ତ ଏପଟ ସାଇଡ଼୍ ହେୟାରକୁ ଦେଖନ୍ତୁ, ଏପଟ ଦେଖନ୍ତୁ, ବହୁତ ହି ଫରକ ଜଣାପଡ଼ୁଛି ନା? ଆପଣମାନେ ବି ଏଇ ରେମେଡ଼ିକୁ ଘରେ ତିଆରି କରନ୍ତୁ ଆଉ ଡେଫିନେଟଲି ଟ୍ରାଏ କରନ୍ତୁ। ମୋ ପରି ବି ଆପଣମାନେ ବି ଏମିତି ସିଲ୍କ ଚୁଟି ଘରେ ହିଁ ବନେଇ ପାରିବେ। ତ ଆପଣମାନଙ୍କୁ କୌଣସି ଷ୍ଟ୍ରେଟନିଂ କ୍ରିମ୍ ବି ଲଗାଇବାକୁ ପଡ଼ିବନି।
ଧରିକି ଏମିତି କରିଦିଅନ୍ତି।
ଆଉ ମୁଁ ବି ଏମିତି କରିଦେବି।
ଦେଖି କଲ।
Hey guys, welcome back to my channel. I hope you are all well. ବହୁତ ଦିନ ହେଲାଣି ମୁଁ ହେୟାର କେୟାର ନେଇନି। ଆପଣ ଦେଖିପାରୁଥିବେ ମୋ ହେୟାର ଅବସ୍ଥା କ'ଣ ହେଇକି ଅଛି, ପୁରାପୁରି ମଡ଼ମଡ଼ିଆ ହେଇଯାଇଛି। ଚୁଟିଟା ଆଉ ଅବସ୍ଥା ହିଁ ନାହିଁ। ଆଉ ସାଉଣ୍ଡଟା ବି ଆପଣ ଭଲରେ ଶୁଭୁନଥିବ, କାରଣ ବାହାରେ ବହୁତ ଜୋରେ ସାଉଣ୍ଡ ହେଉଛି। ତ ମୁଁ ଆଜି ଘରେ ହିଁ ହେୟାର ରେମେଡ଼ି କିଛି ତିଆରି କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ତ କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, ଲାଷ୍ଟ ସହିତ ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼େ।
ତ ରେମେଡ଼ି ବନାଇବା ପାଇଁ ମୁଁ ଆଣିଦେଇଛି ଫ୍ଲାକ୍ସ ସିଡ଼୍। ଏଇଟା ମୁଁ ଆଗରୁ ବି ୟୁଜ୍ କରିଥିଲି। ଏଥିପାଇଁ କି ମୁଁ ଆଗରୁ ପାଣି ଗରମ କରିଥିଲି। ଦେନ୍ ଏଥିରେ 2ରୁ 3 ଚାମଚ ଫ୍ଲାକ୍ସ ସିଡ଼୍ ଢାଳିବା।
ବର୍ତ୍ତମାନ ରେଡ଼ି ହେଉଛି।
ତ 4-5 ମିନିଟ୍ ଫୁଟିବା ପରେ ଆକୁ ମୁଁ ବର୍ତ୍ତମାନ ଛାଣି ନେବି ଗୋଟେ ଜାଗାକୁ। ଇଏ ଗରମ ଗରମ ହିଁ ଏମିତି ଛାଣି ନେବ। ଯଦି ଏ ଥଣ୍ଡା ହେଇଗଲା, ଜମା ବି ଆର ମଞ୍ଜି ବାହାରିବନି ଆଉ ରସ ବାହାର କରିବା ପାଇଁ ବହୁତ ହି କଷ୍ଟ ହେବ। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ଫ୍ଲାକ୍ସ ସିଡ଼୍ର ରସ। ତାପରେ ଏଠି ଥଣ୍ଡା ହେଇଗଲା ପରେ ଆମେ ଆକୁ ହେୟାରରେ ଲଗାଇବା। ତ ଫ୍ଲାକ୍ସ ସିଡ଼୍ ଥଣ୍ଡା ହେବା ଭିତରେ ସ୍କିନ୍ କେୟାର କରିବା ପାଇଁ କିଛି ରେମେଡ଼ି ତିଆରି କରିଥିଲି, ତା ସହିତ ଖାଇବା ପାଇଁ ବି କିଛି ବନେଇ ଦେଇଥିଲି। ତ ଖାଇସାରିବା ପରେ ମୁଁ ଆସିଲି ବର୍ତ୍ତମାନ ହେୟାରକୁ ଭଲ ଭାବେ ଟିକେ କୁଣ୍ଡେଇ ଦେବା, ତାପରେ ସେ ରସଟାକୁ ହେୟାରରେ ଲଗାଇବା। ଆଉ ଦେଖନ୍ତୁ ମୋର କେତେ ହେୟାର ଫଲ୍ ହେଉଛି, ଯେତେବେଳେ କୁଣ୍ଡେଇ ହେବ ମେଞ୍ଚେ ମେଞ୍ଚେ ଖଣ୍ଡେ ଆସୁଛି। ମୁଣ୍ଡ କୁଣ୍ଡେଇବା ତ ସରିଲା, ଦେଖିବା ଚାଲ ଆମର ଫ୍ଲାକ୍ସ ସିଡ଼୍ଟା ଥଣ୍ଡା ହେଇଗଲାଣି କି ନାହିଁ। କାରଣ ପୁରାପୁରି ଥଣ୍ଡା ହେଲେ ହିଁ ଲଗେଇବେ, ନହେଲେ ନାହିଁ ଆମ ହେୟାରଟା ବି ବହୁତ ଖରାପ ହେଇଯିବ ଗରମରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫ୍ଲାକ୍ସ ସିଡ଼୍ ଲଗାଇବା ପୂର୍ବରୁ ଆମେ ଚୁଟିକୁ ଭଲ ଭାବେ ମାନେ ସଫା କରିଥିବା ଦରକାର। ଆଉ ଯଦି ମଇଳା ଥିବ ଚୁଟିରେ, ତ ଆମେ ପ୍ରଥମେ ଫ୍ଲାକ୍ସ ସିଡ଼୍ ଲଗାଇବା, ପୁଣି ଚୁଟିକୁ ମଇଳା ବାହାର କରିବା ପାଇଁ ସଫା କଲା ଭିତରେ ଫ୍ଲାକ୍ସ ସିଡ଼୍ ଆମେ ଯେଉଁ ରସ ଲଗେଇଥାଏ, କିଛି ବି ତା'ର ମୂଲ୍ୟ ହିଁ ରହିବନି। ତ ସେଥିପାଇଁ ଚୁଟିଟାକୁ ଆମେ ଆଗରୁ ସଫା ରଖିଥିବା ଦରକାର। ତାପରେ ଫ୍ଲାକ୍ସ ସିଡ଼୍ଟା ଆମେ ହେୟାର ୟୁଜ୍ କଲେ ତା'ର ବେନିଫିଟ୍ ଆମକୁ ଯେମିତି ହେଲେ ମିଳିବ। ଦେଖନ୍ତୁ କେତେ ପୁରାପୁରି ବହଳିଆ ଟାଇପ୍ର ହେଇଛି, ହାତକୁ ପୁରାପୁରି ଚିକଟା ଚିକଟା ଟାଇପ୍ର ଲାଗୁଛି। ଯେତିକି ଫ୍ଲାକ୍ସ ସିଡ଼୍ର ରସ ଆମେ ବାହାର କରିଥିଲେ, ସବୁ ଯାକ ହିଁ ମାନେ ଆମ ହେୟାରରେ ଲଗେଇବା, ପୁରା ଯେମିତି ସବୁଆଡ଼େ ଯେମିତି ଲାଗିବ। ଆଉ ତଳ ଚୁଟିରେ ବି ଲଗେଇଦେବା ଭଲ ଭାବରେ। ତ ଆଗ ଚୁଟି ତ ମୁଁ ସବୁ ଲଗେଇଦେଲି, ବାସ୍ ରହିଲା ପଛପଟଟା, କାରଣ ପଛପଟ ମୋତେ ଦେଖାଯାଏନି ଭଲକିରି। ବାସ୍ ଖାଲି ଅନ୍ଦାଜରେ ଲଗାଇବା କଥା ଯାହା। ଏ ମାସ୍କ ୟୁଜ୍ କରିବା ପୂର୍ବରୁ ଆପଣମାନେ ଡ୍ରେସ୍ଟା ଚେଞ୍ଜ କରିଦେବେ, କାହିଁକିନା ଆର ରସଟା ଡ୍ରେସ୍ ଉପରେ ପଡ଼ିଲେ ଏଇଟା ଶୁଖିଗଲା ପରେ ବି ତା ଦାଗଟା ସେମିତି ରହିକି ଥାଏ। ତ ମୁଁ ଅଧା ଲଗେଇ ସାରିଲା ପରେ ହିଁ ମୋର ମନେ ପଡ଼ିଲା ଯେ ଡ୍ରେସ୍ଟା ଚେଞ୍ଜ କରିବା ପାଇଁ। ତାପରେ ଯାଇକି ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଲି, କାରଣ ୟାକୁ ରଖି ପୁଣି ପୁରାପୁରି ଘଣ୍ଟେ ରଖିବି ୟାକୁ, ଇଏ ପୁରା ଶୁଖିଲା ପରେ ହିଁ ଯାଇକି ୟାକୁ ମାନେ ମୁଣ୍ଡ ସଫା କରିବି। ତ ତା ଭିତରେ ମୁଁ ସ୍କିନ୍ କେୟାର ପାଇଁ ଯେଉଁ ରେମେଡ଼ି ତିଆରି କରିଥିଲି, ତାକୁ ବର୍ତ୍ତମାନ ମୁଁ ଲଗେଇ ଦେଉଛି। ତ ଫେସ୍ କେୟାର ପାଇଁ ମୁଁ ଯେଉଁ ରେମେଡ଼ି ବନେଇଛି, ସେଥିରେ ମୁଁ ଖାଲି ହଳଦୀ, କର୍ଡ଼ ଆଉ ମହୁ ହିଁ ପକେଇଛି। ତିନିଟା ଜିନିଷ ମିଶେଇକି ଆକୁ ମୁଁ ଲଗେଇଛି। ତ 45 ମିନିଟ୍ ପରେ ଦେଖନ୍ତୁ ଭଲ ଭାବରେ ମାନେ ଫେସ୍ରେ ହଳଦୀଟା ମୁଁ ଯେଉଁ ମାସ୍କ ଲଗେଇଥିଲି ସେଇଟା ଭଲ ଭାବେ ଶୁଖିଯାଇଛି, ଏମିତି ବାସ୍ ଛାଡ଼ି ଯାଉଛି। ଆଉ ଚୁଟି ବି ଆମର ପୁରାପୁରି ଭଲ ଭାବରେ ଶୁଖିଯାଇଛି। ତ ବର୍ତ୍ତମାନ ଫ୍ରେଶ୍ ହେଇସାରିବା ପରେ ମୁଁ ଯେଉଁ ମାସ୍କଟା ଲଗେଇଥିଲି ତାକୁ କ୍ୟାପଚର୍ କରି ରଖିବା ପାଇଁକା ସନସ୍କ୍ରିନ୍ ଲଗେଇ ଦେଉଛି। ଆଉ ତା ପୂର୍ବରୁ ମୁଁ ଗୋଲାପ ଜଳ ବି ଲଗେଇଥିଲି, ତା ସହିତ ବଡି ଲୋସନ୍ ବି ୟୁଜ୍ କରିଦେଇଛି। ତାପରେ ମୁଁ ବାହାରକୁ ଟିକେ ଆସିଥିଲି, କାରଣ ଚୁଟି ଟିକେ ଶୁଖିବା ପାଇଁ। ଚୁଟି ମୋର ଅଧା ଶୁଖିଥିଲା। ତାପରେ ମୁଁ ଘରକୁ ଆସି ଶୋଇପଡ଼ିଥିଲି। ତାପରେ 5:30 ବେଳକୁ ଉଠିଲି, ଦେଖନ୍ତୁ ଚୁଟିଟା କେତେ ସାଇନିଂ କରୁଛି। ତାପରେ ଆକୁ ପ୍ରଥମେ ମୁଁ ଆକୁ କୁଣ୍ଡେଇ ଦେବି ଦୁଇ ସାଇଡ଼୍ କରିକି। କୁଣ୍ଡେଇ ସାରିଲା ପରେ ଆକୁ ହେୟାର ଷ୍ଟ୍ରେଟନିଂ କରିବି। ତ ହେୟାର ଷ୍ଟ୍ରେଟନିଂ କରିବା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ଚୁଟି ଦେଖନ୍ତୁ ଆଉ ଗୋଟେ ସାଇଡ଼୍ ଚୁଟି ଦେଖନ୍ତୁ, ବହୁତ ହି ଡିଫରେଣ୍ଟ ଦେଖାହେଉଛି। ଆଉ ମୁଁ କୌଣସି ବି କ୍ରିମ୍ ବି ୟୁଜ୍ କରିନି, ଖାଲି ସେଇ ମାସ୍କଟା ହିଁ ୟୁଜ୍ କରିଥିଲି, ଫ୍ଲାକ୍ସିଡ୍ ମାସ୍କ।
ପିଏଫ୍ ମାସକୁ 50,000।
ରାଜା, ମୋ ଚୁଟି କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ଏଥିରେ ମାରିବା।
ଆଣୁଛି ମୁଁ କହିବି ନହେଲେ ଆପଣ ୱେଟ୍ କେମିତି କରିବେ? This is ଆକୁ ଭାଗ ଭାଗ କରି ଲଗା ହବ। ଆକୁ ଲଗେଇ ସାରିଲା ପରେ ବି ଆଉ ଗୋଟେ କାମ ହବ।
ଯେତେ ଅଧିକା କରିଦେଉଛି। ଉଠବେ। ମାନେ ମିରର ଆଗରେ ମୋ ବଡି ପୁରା ବଳିଆ ଲାଗୁଛି। ଧରିକି।
ମୁଁ ତମର ଡେଙ୍ଗା।
ଇନ୍ତି ଇନ୍ତି ଧରିକି ଇନ୍ତି କରିଦିଅନ୍ତି।
ଆଉ ମୁଁ ବି ଏମିତି କରିଦେବି।
ଦେଖି କଲୁ। ଉଡେଇ।
ଆଉ ଜିମ୍ କରୁଛ ତ, ମୁଁ ମୋଟା ହେଇନି ନା, ସେଥିପାଇଁ କି ମୁଁ ମୋଟା ହେଲେ ଭାଇ ଦେଖେଇଦେବି।
ତ ଲୋକ ପତଳା ହେଲେ ଦେଖନ୍ତି ମୋଟା।
ତ ଏପଟଟା ମୁଁ ଆଉଥରେ ତାର ନାଁ କ'ଣ ଆର, ହଁ, ତ ଏଲୋଭେରାଟା, ଏଲୋଭେରା ଜେଲ୍ ଲଗେଇ ସାରିଲା ପରେ ଏପଟଟା ଶୁଖି ଯାଇଥିଲା, ଏପଟ ଲଗେଇ ଦେଇଥିଲି। ଦେନ୍ ଏପଟଟା ଶୁଖିନି। ଏଟା ଶୁଖିଲା ପରେ, ଶୁଖିଗଲାଣି ଏଇପଟ ଅଧା ଅଧା, ଆଉ ଅଧା ଲଗେଇବି ଆଉ।
ये कैसे पॉसिबल है?
बिल्कुल पॉसिबल है। तो आपको बस मिड कैप 150 जिसने पिछले 7 साल के अंदर 20% रिटर्न दिए हैं।
ମୋତେ ମୋ ହେୟାର ଏତେ ବଢ଼ିଆ ଲାଗୁଛି, ମୁଁ ତାକୁ ଏମିତି ଏମିତି କରୁଛି।
अज्यूम करते हैं कि भाई 20% के नहीं, आपको 17% रिटर्न आने वाले फ्यूचर के अंदर देने वाला है।
ରାଜା, କେମିତି ଲାଗୁଛି?
आप दो
हमें सबसे ज्यादा क्वेश्चन ये आते हैं कि हम हर प्लैनेट के लिए एक ब्रेसलेट कैसे पाएं?
ତ ମୁଁ ଆଜି ତ ଫାଷ୍ଟ ୟୁଜ୍ କଲି, ୟୁଜ୍ କରିଥିଲି 7-8 ମାସ ହେଇଯିବ ସେଟା ୟୁଜ୍ କରିଥିଲି। ତାପରେ ଯଦି କଣ୍ଟିନ୍ୟୁ ଯଦି ଗୋଟେ ଜିନିଷଟା କରିବ ତ ଚୁଟି ତଥାପି ମୋର ଟିକେ ଟିକେ ମୁଡ଼ମୁଡ଼ି ହେଇକି ରହୁଛି। ଯଦି ପୁରା କଣ୍ଟିନ୍ୟୁ କରି 3 ମାସ ତ ପୁରାପୁରି ଇଏ ହେଇଯିବ। ମୁଁ ଆଜି ଫାଷ୍ଟ ଟାଇମ୍ ୟୁଜ୍ କରି 7-8 ମାସ ପରେ ଆଜି ୟୁଜ୍ କଲି, ତ କେତେ ବଢ଼ିଆ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ।